ଫାଇନାଲି ବହୁତ ଦିନର ସ୍ୱପ୍ନ ଆମର ପୂରଣ ହେବାକୁ ଯାଉଛି। ଆମେ ଆଜି ଗୋଟେ ଜାଗାକୁ ଯାଉଛୁ, ଯେଉଁଠିକି ଯିବାର ବହୁତ ଦିନର ସ୍ୱପ୍ନ ଥିଲା। ରେଡ଼ି ଆମେ ଯିବା ପାଇଁକି।
ଆମେ ବାବା ଧବଳେଶ୍ୱରଙ୍କୁ ଦେଖା କରିବାକୁ ଯାଉଛୁ। ଆମେ ଭିତରେ ପୂଜା ସାରି ଆସି ବାହାରେ ଠିଆ ହେଇଛୁ। ନନା ଆମ ଭୋଗ ଦେଲା ଆମେ ଘରକୁ ଆସିବା ପାଇଁକି। ଆପଣ ଯେଉଁ ଦେଖୁଛନ୍ତି କପଡ଼ାଟା ମୋ ହାତରେ ଗୁରେଇଛି, ମୋ ପୁଅର ମାନସିକ ଥିଲା, ତାର ପୂଜା ହେଇଥିଲା, ସିଏ ଯାଇନି ବୋଲି ନନା ତା ପାଇଁ କପଡ଼ା ମୋ ହାତରେ ଗୁରେଇ ଦେଇଛନ୍ତି। କହିଲେ ଘରକୁ ଯାଇ ତମ ପୁଅ ହାତରେ ଗୁରେଇ ଦେବ। ଇଏ ସବୁ ହେଉଛନ୍ତି ମୋର ବଡ଼ ଯା ହେବେ ଆମ ଖଞ୍ଜାର। ମୋ ପାଖରେ ଯିଏ ଠିଆ ହେଇଛି ମୋ ସାନ ଯା ନିଜର। ଆମେ ସବୁ ସାଙ୍ଗ ହେଇକି 7 ଜଣ ଯାଇଥିଲୁ। ଆମେ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରି ଆମକୁ ବହୁତ ଖୁସି ଲାଗିଲା, ଆମ ମନ ଶାନ୍ତି ଲାଗିଲା। ଆପଣମାନଙ୍କୁ ବାବା ଧବଳେଶ୍ୱରଙ୍କ ପୀଠ କେମିତି ଲାଗେ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ କହିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।